ଗଜପତି ଜିଲ୍ଲା ଆର୍ ଉଦୟଗିରି ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ଶିଶୁ ମନ୍ଦିର ପରିସରରେ ଓଟିଭିର ଯୁବ ତଥା ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଗତ ଶୁକ୍ରବାର ଦିନ ମୁଣ୍ଡଳିଠାରେ ମହାନଦୀରେ ବନ୍ୟା ଜଳର ପ୍ରଖର ସୁଅରେ ଫସି ରହିଥିବା ଏକ ଦନ୍ତା ହାତୀକୁ ଓଡ୍ରାଫ୍ ଟିମ୍ ସହ ଗ୍ରାଉଣ୍ଡ ଜିରୋରୁ ହାତୀ ଉଦ୍ଧାର ପାଇଁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ବୋଟ୍ ବୁଡ଼ିଯିବା ଫଳରେ ଅଭିଜ୍ଞ ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଥିଲା। ସେହି ବରିଷ୍ଠ ସାମ୍ବାଦିକ ଦାସଙ୍କ ଅକାଳ ବିୟୋଗରେ ଆର୍ ଉଦୟଗିରି ସାମ୍ବାଦିକ ସଂଘର ସଭାପତି ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦିବଂଗତ ସାମ୍ବାଦିକ ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଏକତ୍ରିତ ହୋଇ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସ୍ୱର୍ଗତ ଅରିନ୍ଦମ ଦାସ ଜଣେ ନିର୍ଭୀକ, କର୍ମଠ ଏବଂ ଦାୟିତ୍ୱବାନ ସାମ୍ବାଦିକ ଭାବେ ପରିଚିତ ଥିଲେ ବୋଲି ଉପସ୍ଥିତ ସାମ୍ବାଦିକମାନେ କହିଥିଲେ। ସେ ଜଣେ ନିର୍ଭୀକ ଓ ସାହସୀ ସାମ୍ବାଦିକ ଥିଲେ। ତେବେ କିଏ ଜାଣିଥିଲା ଶୁକ୍ରବାର ତାଙ୍କର ଖବର ସଂଗ୍ରହର ଶେଷ ଦିନ ହେବ ବୋଲି? ଓଡ଼ିଶା ସାମ୍ବାଦିକ ଜଗତରେ ଜଣେ ବରିଷ୍ଠ ତଥା ଅଭିଜ୍ଞ ସାମ୍ବାଦିକକୁ ସବୁଦିନ ଲାଗି ସାମ୍ବାଦିକ ପରିବାର ହରାଇ ବସିଲେ। ସେ ଚାଲିଗଲେ ସତ, କିନ୍ତୁ ସବୁଦିନ ପାଇଁ ସାମ୍ବାଦିକ ଜଗତ ପାଇଁ ଏକ ଛାପ ଛାଡ଼ି ଦେଇଗଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଦେବାଶିଷ କାର୍ଜୀ, କଲ୍ଲୋଳ କୁମାର ରାୟ, ନାରାୟଣ ପାଇକ, ପବିତ୍ର ସାହୁ, ମିହିର ମାଳି, ସନ୍ତୋଷ କୁମାର ପାଲ ପ୍ରମୁଖ ଉପସ୍ଥିତ ରହି ମୃତ ଅରିନ୍ଦମଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ସଂଘର ସଭାପତି ଜ୍ଞାନରଞ୍ଜନ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।